ନୂଆବର୍ଷ 2023 ମକର ରାଶିଙ୍କ ପାଇଁ ଶୁଭ ରହିବ। ଏହି ବର୍ଷ ଜାତକରେ ଧନ, କ୍ୟାରିୟର ଏବଂ ବ୍ୟାପାରରେ ଶାନଦାର ଲାଭ ମିଳିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସକାରାତ୍ମକ ପରିଣାମ ହେବ। ଚାକିରି କ୍ଷେତ୍ରରେ ପ୍ରମୋସନ ଏବଂ ଆୟର ବୃଦ୍ଧି ମିଳିପାରେ। 2023ରେ ମକର ରାଶି କେମିତି ରହିବ, ଆସନ୍ତୁ ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ବର୍ଷ ଆରମ୍ଭରେ ଶନିର ସାଢ଼େସାତିର ପୂର୍ଣ୍ଣତା ହେଉଛି। 20 ଏପ୍ରିଲର ଗୁରୁଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଭାବ କାରଣରୁ ବ୍ୟବସାୟରେ 2023ରେ ସଫଳତା ଦେବ। ଅନ୍ୟଠାରୁ ବଞ୍ଚିକି ବ୍ୟବସାୟରେ ଧ୍ୟାନ ଦିଅନ୍ତୁ। ଅଧିକ ଆତ୍ମବିଶ୍ୱାସରୁ କାମ ବିଗିଡ଼ି ଯାଇପାରେ। 7 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ବୁଧର ସପ୍ତମ ଦୃଷ୍ଟି ସପ୍ତମ ଭାବ ହେବାରୁ ବ୍ୟବସାୟରେ ଗୁରୁଜନଙ୍କ ଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଫାଇଦା ପାଇବେ। 10 ମେରୁ 30 ଜୁନ୍ ମାସ ପର୍ଯ୍ୟନ୍ତ ମଙ୍ଗଳର ଚତୁର୍ଥ ଦୃଷ୍ଟି ଦଶମ ଭାଗରେ ଚାକିରି କ୍ଷେତ୍ରରେ ଲାଭ ଦେବ। ଆପଣ କାମ ପ୍ରତି ଧ୍ୟାନ ଦିଅନ୍ତୁ। ବର୍ଷର 6 ମାସ ସକାରାତ୍ମକ ହେବ। ଆପଣଙ୍କ ପରିଶ୍ରମ କାରଣରୁ ଆଉ 6 ମାସ ଶୁଭ, ସୁଖ ଏବଂ ଭଲ ପରିଣାମ ରହିବାରେ ସାହାଯ୍ୟ ସିଦ୍ଧି ହେବ। ସ୍ୱାସ୍ଥ୍ୟ। ଏହି ବର୍ଷ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ଲଙ୍ଗସ୍ ଏବଂ ଛାତି ସମ୍ବନ୍ଧୀୟ ରୋଗ ବଢ଼ିବାର ଚାନ୍ସ ରହିଛି। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଖାଇବା ପିଇବା ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ। 2023 ବର୍ଷ ଆରମ୍ଭରେ ମକର ରାଶି ଜାତକରେ ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 2023ରେ ମାନସିକ ଚିନ୍ତାରେ ଆପଣଙ୍କ ମାଙ୍କର ଦେହ ଖରାପ ହୋଇପାରେ। ଏପ୍ରିଲ ମାସରେ ଗୁରୁଙ୍କୁ ମେଷ ରାଶିରେ ଗୋଚର କରିବା ଦ୍ୱାରା କିଛି ଭଲ ସଂକେତ ଦେଖାଯିବ। ବର୍ଷର ଅନ୍ତିମ ସମୟରେ ଧାର୍ମିକ କାର୍ଯ୍ୟ କଲେ ପରିବାରର ସମସ୍ତ ସଦସ୍ୟଙ୍କ ଭିତରେ ଭଲ ସମ୍ପର୍କ ରହିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।